ଆପଣମାନେ
ଯୋଉଭଳିଆ ପାଣି ମାଡ଼ କଲେ, ଆପଣ ଦେଖିଲେ, ଯୋଉଭଳିଆ ବୋମା ଫୋପାଡୁଛନ୍ତି, ଜଣଙ୍କ ଛାତିରୁ ରକ୍ତ ବାହାରୁଛି। ହେଲା, ମୋର ଏଠି ରକ୍ତ ବାହାରୁଛି। ମୋ ଚଷମା ଭାଙ୍ଗି ଯାଇଛି, ମତେ ବିନା ଚଷମାରେ ଦେଖା ବି ଯାଏନି। ଆପଣ ଭାବନ୍ତୁ, ଆମେ ରାଜନୈତିକ ଦଳର ନେତୃତ୍ୱ ଯଦି ନ୍ୟାୟ ସପକ୍ଷରେ ଲଢେଇ କରୁଛୁ ଆଉ ଆମକୁ ଏଇଭଳି ଭାବରେ ଆକ୍ରମଣ କରାଯାଉଛି, ତାହେଲେ ସାଧାରଣ ଝିଅମାନଙ୍କର କଣ ଅବସ୍ଥା ହଉଥିବ, ମୁଁ କିଛି କହିପାରୁନି।
ଇଏ ଲୋକଙ୍କ ସରକାର ନୁହେଁ ଆଜ୍ଞା, ଇଏ ଲୋକ ମରା ସରକାର। ଏମାନେ ଲୋକଙ୍କୁ ମାରିଦେବେ, ସେଥିପାଇଁ ଲୋକ ବନିଛନ୍ତି, ସରକାରରେ ବସିଛନ୍ତି ଆଜି। ଇଏ କଦଳୀ ଗଛ ସରକାର, ଇଏ ଲୋକଙ୍କ ସରକାର କେବେ ବି ନୁହେଁ। ଏ ଲୋକ ମରା ସରକାର, ଏ ଲୋକଙ୍କୁ ମାରିଦେବେ ଆଜ୍ଞା।
ଆପଣମାନେ ପୁଲିସ କର୍ତ୍ତୃପକ୍ଷଙ୍କୁ ପଚାରନ୍ତୁ ଯେ ଏମାନଙ୍କ କାମ କଣ, ସୁରକ୍ଷା ଦବା ନା ଆମେ ଯଦି ଏଠି ପଡିକିରି ମରି ଯାଉଥିବା ଆମକୁ ସୁରକ୍ଷା ଦେବାର ବି କର୍ତ୍ତବ୍ୟ ତାଙ୍କର ନାହିଁ, ନା କେବଳ ତାଙ୍କୁ ଆକ୍ରମଣ ହିଁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି?
ଆପଣ ମାନେ ଆଗକୁ ବଢୁଥିଲେ, ପୋଲିସ ଆପଣଙ୍କୁ ଅଟକେଇବା ପାଇଁ ଉଦ୍ୟମ
ଅଟକେଇଲା ପୋଲିସ ତ ତା ଡ୍ୟୁଟି କଲା। ପଡିଗଲେ ଉଠେଇବ କିଏ? ଖାଲି ବାଧ୍ୟକୁ ସରକାର ତାଙ୍କୁ ଦେଇଛନ୍ତି। ଏମାନେ ପୋଲିସ ନା ଗୁଣ୍ଡା? ମୋହନ ସରକାର ଏଇଆ ଚାଲିଛି। ଆମର ରାଜ୍ୟ ରାସ୍ତାରେ ଏଇ ଅବସ୍ଥା, ଝିଅଙ୍କର କଣ ଅବସ୍ଥା କରୁଥିବେ ଗାଁ ଗହଳିରେ? ଏ ମୋହନ ସରକାର ତୁରନ୍ତ ଗାଦି ଛାଡିବା ଦରକାର।
ଓଡ଼ିଶାରେ ତାଲିବାନ ସରକାର।
ଓକେ, ଆପଣ ଦେଖୁଥିବେ।
ଏଠି ପ୍ରୋଟେଷ୍ଟ ଚାଲିଛି ଆମର। ଆପଣ ମାନେ ଏଠି ଆମମାନଙ୍କ ଉପରେ ଟେରୋରିଷ୍ଟ ଆଟାକ୍ କରୁଛନ୍ତି, ପାଣି ଫେକୁଛନ୍ତି, ଟିୟର ଗ୍ୟାସ କରୁଛନ୍ତି। ଆପଣ ମାନେ ଏମିତି କରିପାରିବେନି।
ଦେଖନ୍ତୁ, ପାଣି ସ୍ପ୍ରେ କଲେ, ଟିୟର ଗ୍ୟାସ ସ୍ପ୍ରେ କଲେ। ମୁଁ ବାଇଟ୍ ଦଉଛି, ଟାଣୁଛନ୍ତି କାହିଁକି?
ଶୁଣନ୍ତୁ, ଆମେ ମାନେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ପ୍ରୋଟେଷ୍ଟ କରୁଛୁ ଆଜ୍ଞା।
ଠେଲାଠେଲି କରନି ଖାଲି।